ମୋ ତରଫରୁ ପୁଣି ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଇଭିନିଂ ଟାଇମ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦିନ ତ ମାନେ ଆଜି ଆପଣମାନଙ୍କର ବହୁତ ଖୁସିରେ ଥିବ। ତ ଦେଖିପାରୁଥିବେ, କାଲିଠାରୁ ମୋ ଫେସ୍ ଆଜି ଟିକେ ଭଲ ଅଛି ନା? ରାତି ସାରା ଭଲସେ ଆରାମସେ ନିଦ ହେଇଛି, ଶାନ୍ତିରେ ଶୋଇଛି, ବହୁତ ସାରା ସୁନ୍ଦର ସୁନ୍ଦର କଥା ଚିନ୍ତା କରିକି ଶୋଇଛି। ତ ଅବଭିୟସଲି ମୁଁ ଭଲ ଦେଖାଯିବି। ଆଉ ବାକି ମୁଁ ବେଶୀ ଭଲ ଦେଖାଯିବି ଯଦି ମୁଁ ଖୁସି ରୁହେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁଣି ସ୍ପେଶାଲ୍ ଭିଡ଼ିଓ। ଏ ଭିଡ଼ିଓ ଆପଣମାନଙ୍କ ହାର୍ଟକୁ ନିହାତି ଛୁଇଁବ, ଆପଣମାନଙ୍କ ଆଖିରୁ ଲୁହ ଦ୍ୱିଧାର ନିହାତି ଗଡ଼େଇବ, ଏ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେବି। ଏ ଭିଡ଼ିଓକୁ ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ସ୍ପେଶାଲି ଏଇଟା ଭାଇନାଙ୍କର ଭିଡ଼ିଓ, ଆଉ ଭାଇନାଙ୍କର ଭିଡ଼ିଓକୁ ସମସ୍ତେ ବହୁତ ହି ଭଲ ପାଆନ୍ତି, ଏଇଟା ମୁଁ ଭଲ ଭାବେ ଜାଣିଛି। ପୁଣି ଏମିତି କିଛି କଥା ଲେଖି ଆଣିଛି ମୋ ଭାଇନାଙ୍କ ବିଷୟରେ, ଯାହା ଆପଣମାନେ ତାକୁ ଭିଡ଼ିଓ ଜରିଆରେ ଭିଡ଼ିଓ କିଛି ଏଡ଼ିଟ୍ କରିକି ମୁଁ ଆପଣମାନଙ୍କୁ ସେଇଟା ଏକ୍ସପ୍ରେସ୍ କରେଇଛି। ତ ଆପଣମାନେ ଦେଖିବେ ବୋଲି ମୁଁ ଏନ୍ଜୟ। ସବୁ ହଜବ୍ୟାଣ୍ଡ ୱାଇଫ୍ମାନଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ରୋମାଣ୍ଟିକ୍ ଭିଡ଼ିଓ ହେବ। ଆଉ ରୋମାଣ୍ଟିକ୍ ଯେତିକି, ସ୍ୟାଡ଼୍ ମୋମେଣ୍ଟ ସେତିକି ଅଛି, ଦୁଃଖ କଷ୍ଟ ସେତିକି ଅଛି। ଯାହା ଆମ ରିଅଲ୍ ଲାଇଫ୍, ସେଇଟା ମୁଁ ଏଇ ଭିଡ଼ିଓରେ ଶୋ କରିଛି। ମୋ କଷ୍ଟକୁ ନେଇକି ଆପଣମାନଙ୍କ ପାଖେ ପହଞ୍ଚେଇ ଦେଇଛି। ଆପଣମାନଙ୍କ ଲାଇଫ୍ରେ ବି ସେଇଟା ଥିବ ନିହାତି ଅଳ୍ପ ବହୁତ କି। ତ ନିହାତି ନିହାତି ଏ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭାଇନା କ'ଣ କ'ଣ ଏ ଭିଡ଼ିଓରେ ତାଙ୍କର ମନର କଥା ଏକ୍ସପ୍ରେସ୍ କରିଛନ୍ତି, ତ ଆପଣମାନେ ଦେଖିପାରିବେ ଏ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖି ସାରନ୍ତୁ। ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଢେର ସାରା ଭଲ ପାଇବା ଦେବି। ଗୋଟେ ଫାଳ ନୁହଁ, ଭାଇନାଙ୍କର ଚିନ୍ତାଧାରାକୁ ନେଇକି ମୁଁ ଲେଖିଦେଇଛି ଆଜି ମର୍ଣ୍ଣିଂରୁ। ତ ଗୀତର ନାଁ ହେଉଛି ସ୍ୱାମୀ। ତ ସ୍ୱାମୀ, ସ୍ୱାମୀର ଅର୍ଥ କ'ଣ, ସ୍ୱାମୀ କ'ଣ କ'ଣ କରିଲେ ଜଣେ ଭଲ ସ୍ୱାମୀ ହେଇପାରିବେ, ସେ ମୋ ପାଇଁ କ'ଣ କ'ଣ କରିଛନ୍ତି, ମୋତେ କେତେ କଷ୍ଟ ଯନ୍ତ୍ରଣା ଦେଇଛନ୍ତି, କେତେ ଭଲ ପାଇଛନ୍ତି, କେତେ ଘୃଣା କରିଛନ୍ତି, ତ ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ କଟ୍ ଦେଖେଇ ଦେଇଛି। ଆଉ ମୋ ନିଜ ଭଏସ୍ ବି ଦେଇଛି, ମୋ ନିଜ ଲେଖା, ନିଜ ଭଏସ୍, ନିଜ ସ୍ୱାମୀ, ନିଜ ମୋବାଇଲ, ନିଜ ଚ୍ୟାନେଲ୍, ଆପଣମାନେ ହେଲେ ମୋ ନିଜ ପରିବାର। ତ ସମସ୍ତେ ମୋର ନିଜର। ତ ଆପଣମାନଙ୍କୁ ଭଲସେ ନିଜର ଭାବିକି ପରସି ଦେଇଛି ଏଇ ଭିଡ଼ିଓଟି। ତ ଭିଡ଼ିଓଟି କିନା ଦେଖିବେ, ଭଲ ପାଇବା ଦେବେ, ଆଉ ଯଦି ଭଲ ଲାଗେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ ନିହାତି କରିବେ। ଏଇଟା ସମସ୍ତେ ସେୟାର କରିବେ ନିହାତି, ଯେଉଁମାନେ ଉଭୟ ଉଭୟଙ୍କୁ ବେଶୀ ଭଲ ପାଆନ୍ତି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଥିଲି କେବେ ଛୋଟ ଛୁଆ, ଧୀରେ ଧୀରେ ହେଲି ବଡ଼, ବଡ଼ ହେଇଗଲା ପରେ ମୋ ପାଇଁ ପଡ଼ିଲା ବାଡ଼। ଜୀବନର ବାଡ଼ ଡେଇଁ ଆସିଲି ଯେବେ ମୁଁ ଧାଇଁ, ସ୍ୱାମୀ ବୋଲି ଜଣେ କେହି ମୋତେ ରଖିନେଲେ ତାଙ୍କ ପାଇଁ। ସ୍ୱାମୀ ଶବ୍ଦର ମାନେ ମୁଁ ବୁଝିଲା ବେଳକୁ ମଥାରେ ସିନ୍ଦୁର ଦେଇ ଡାକିନେଲେ ପାଖକୁ। ହେଇଗଲି ତାଙ୍କ ପତ୍ନୀ ସବୁ ଜନମ ପାଇଁ, ଗଢ଼ିଦେଲୁ ସଂସାର ଦୁହେଁ ଦୁହିଁଙ୍କ ପାଇଁ। ତାଙ୍କୁ ଜୀବନରେ ପାଇ ସମସ୍ତଙ୍କୁ ଗଲି ଭୁଲି, ତାଙ୍କୁ ଭଲ ପାଏ ମୁଁ ଏତେ, ତାଙ୍କ ବିନା ଜୀବନ ଯିବ ମୋ ଚାଲି। ଜୀବନର ସବୁ ସୁଖ ଦେଇଛନ୍ତି ସିଏ ମୋତେ, ତାଙ୍କ ପାଇଁ ଏ ଜଗତ ଚିହ୍ନେ ପରା ଆଜି ମୋତେ। ଅଭାବ ଅନଟନରେ କାଟିଛୁ ଦୁହେଁ ଜୀବନ, ତଥାପି ସାଥିରେ ଅଛୁ ରହିଥିବୁ ସବୁଦିନ। ଜୀବନର ଏଇ ବାଟେ ଆସିଛି ବହୁତ କଷ୍ଟ, ସାଥୀ ହେଇ ଚାଲିଛୁ ପାଦରେ ମିଶାଇ ପାଦ। ତାଙ୍କ ପାଇଁ ଯଦି କେବେ ମୋର ପ୍ରେମ ହେଇଯାଏ ଊଣା, ସାଙ୍ଗେ ସାଙ୍ଗେ କୁହନ୍ତି ସେ, ତୁ କରିଲୁ କି ମୋତେ ଘୃଣା? ସ୍ୱାମୀ ବୋଲି ଯେଉଁ ଶବ୍ଦ କରିଦେଲା ମୋତେ ସୁନ୍ଦରୀ, ତାଙ୍କ ପାଇଁ ଏ ଜୀବନ ଯାଉ ମୋର ପାଶୋରି। ଟିକେ ମୋର ଅଭାବ ସେ ଅନୁଭବ କରନ୍ତି, ରାଗି ଆସି ମୋତେ ସିଏ କେତେ ଗାଳି କରନ୍ତି। ଯାହା ମୁଁ କୁହେ ଆଣିବା ପାଇଁ ନେଇ ଆସନ୍ତି ସେ ଧାଇଁ ଧାଇଁ। ଯେବେ ମୁଁ ରାଗିକି କରେ ତ ଗାଳି, ମାଛ ଆଣି ସିଏ ଦିଅନ୍ତି ଅଜାଡ଼ି। କୁହନ୍ତି ଖା ଲୋ ବିଲେଇ ଖା, ମାଛ ଖାଇ ମୋତେ ଗାଳି କରୁଥା। ଏସବୁ କଥା ଶୁଣି ପୁଣି ମୁଁ ଯାଏ ତରଳି, ହସିଦିଏ ତାଙ୍କୁ ଚାହିଁ, ସିଏ ମୋତେ ଚାହାନ୍ତି ରଗଡ଼ି। ଏଇ ଜନ୍ମରେ ମୋର ସିଏ ଏମିତି ଜଣେ ମଣିଷ, ପାଇବାକୁ ତାଙ୍କୁ ଚାହେଁ ସବୁ ଜନ୍ମରେ ସତ।
ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଥିବ ଯଦି ମଧୁର, ଭାଙ୍ଗିବନି କେବେ ସିଏ ଆସୁ ଯେତେ ଭିଡ଼ ମୋଡ଼। ସାରା ଜୀବନ ପାଇଁ ତାଙ୍କ ହାତ ଧରି ନେଇ, ଏତିକି ଜାଣିଛି ମୁଁ ସେ କେବଳ ମୋରି ପାଇଁ। ଭଲ ପାଏ ମୁଁ ତୁମକୁ, ପାଉଥିବି ମୁଁ ସତ, ରାଗିବନି କେବେ କୁହ, କର ମୋତେ ଶପଥ। କହିଥିଲେ ମୋତେ ଦିନେ ସବୁ ଯାଉ ମୋର ଚାଲି, ଲିଜା ଥିଲେ ମୋର ପାଖେ ମୁଁ ହସୁଥିବି ଖିଲି ଖିଲି। ତାଙ୍କୁ ଡରେଇବା ପାଇଁ ମୁଁ ବେଳେ ଅଧେ କହିଦିଏ, ମୁଁ ଯଦି ମରିଯାଏ କ'ଣ କରିବ କୁହ? ସାଙ୍ଗେ ସାଙ୍ଗେ କୁହନ୍ତି ସେ, ମୁଁ ଚାଲିଯିବି ତୋ ସାଥେ, ମୁଁ ବଞ୍ଚିବି ତୋରି ସାଥେ, ମୁଁ ମରିବି ତୋରି ସାଥେ। ଏଇପରି ତାଙ୍କ ପ୍ରେମ ଅଜାଡ଼ି ଦିଅନ୍ତି ମୋତେ, ସ୍ୱାମୀ ଶବ୍ଦର ମହତ୍ତ୍ୱ ବୁଝେଇ ଦିଅନ୍ତି ମୋତେ। ତାଙ୍କ ପ୍ରେମ ମୁଁ ଦେଖି ହେଇଯାଏ ନୀରବ, କୁହେ ନାହିଁ ମୁଁ କିଛି, କାନ୍ଦୁଥାଏ ଭୋ ଭୋ। ଆଶୀର୍ବାଦ ସବୁ ଦିଅ ଏଇ ଆମ ସମ୍ପର୍କକୁ, ସାଇତି ରଖିବୁ ଆମେ କୋଟି କୋଟି ଜନ୍ମକୁ। ପ୍ରେମ ବୋଲି ଯେଉଁ ଶବ୍ଦ ପ୍ରଭୁ ଦେଇଛନ୍ତି ଗଢ଼ି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତାକୁ ଦେଇଛନ୍ତି ଭରି। ଶେଷରେ କିଛି କହିବି ସ୍ୱାମୀଙ୍କ ପାଇଁ ମୋ ପଦେ, ସ୍ନେହ ଶ୍ରଦ୍ଧା ସବୁ ଦେବେ ଯଦି କଥାଟା ଭଲ ଲାଗେ। କଥା ମୁଁ ଦଉଛି ସ୍ୱାମୀ, ଆସୁ ଯେତେ ବିପଦ, ତୁମ ଆଗେ ଠିଆ ହେବି ହୋଇ ପ୍ରତିବନ୍ଧକ। ଲାଗିବନି କେବେ ଧୂଳି ତୁମର ଏ ଶରୀରେ, ଢାଙ୍କି ରଖିଥିବି ସଦା ମୋର ପଣତ କାନିରେ, ମୋର ପଣତ କାନିରେ। ତ କ'ଣ ହେଲା, ଭିଡ଼ିଓ ହାର୍ଟକୁ ଆପଣମାନଙ୍କର ଛୁଇଁଲା ନା? ଯଦି ଭିଡ଼ିଓଟି ହାର୍ଟକୁ ଛୁଇଁଛି, ଫଟାଫଟ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଆଉ କେଉଁ ବିଷୟକୁ ନେଇକି ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଚାହାନ୍ତି, ମୋତେ କମେଣ୍ଟ କରନ୍ତୁ, ତାକି ମୁଁ ଏମିତି ଭିଡ଼ିଓ କିଛି କବିତା ଲେଖିଲେ ମୋର ବି ଜ୍ଞାନ ଟିକେ ଉଦୟ ହେବ। ତା ଛଡ଼ା ଆପଣମାନଙ୍କ ପାଖରେ ସବୁକିଛି ସେୟାର କରିଛି। ଆଜିର ଦିନର ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଇଁ ବନେଇଛି, ଯେଉଁଟା କାଲି ଆପଣମାନଙ୍କୁ ଅପଲୋଡ଼ କରିବି। ତ ମୋତେ ବହୁତ ଜଣ କହିଥିଲେ କି ଜର୍ନ ପାଇଁ ଯେତେବେଳେ ଭିଡ଼ିଓ ବନେଇଥିଲି କି ଦିଦି ରଶ୍ମିତା ଦିଦିର କଥା କାହିଁକି ଆଣିଲେନି ସେଇ ଭିଡ଼ିଓରେ। ସେ ଭିଡ଼ିଓରେ ସେମିତି କିଛି ଭାବିକି ନାହିଁ, ମୁଁ କହିଲି ଆଗେ ଟ୍ରାଏ କରେ, ଦେଖେ କ'ଣ ହେଉଛି। ରଶ୍ମିତାର ଆଉ ମୋର ମାନେ ଦୁଇ ଯାର ଦୁଇ ଭଉଣୀର ରିଲେସନ୍କୁ ନେଇକି ବହୁତ ଜଲ୍ଦି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମୁଁ ପୁଣି ପୋଷ୍ଟ କରିବି। ରଶ୍ମିତାର ଆଉ ମୋର ସମ୍ପର୍କକୁ ନେଇକି ସେମିତି ଗୋଟେ ଚିନ୍ତାଧାରା ମୋ ମୁଣ୍ଡକୁ ଆସୁ, ସେମିତି ଗୋଟେ କିଛି ଭଲ ଚିନ୍ତା ମୋ ମୁଣ୍ଡକୁ ଆସିଲେ ମୁଁ ନିହାତି ସେମିତି ଗୋଟେ କିଛି ଲେଖିବି, ଲେଖିକି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ହଁ, ବହୁତ ଜଣ ପଚାରିଥିଲେ ଦିଦି କବିତା କେମିତି ଆସୁଛି। ମୁଁ କହିପାରିବିନି କବିତା କେମିତି ଆସୁଛି। ଆକ୍ଚୁଆଲି ମର୍ଣ୍ଣିଂରୁ ଉଠିଲା ମାନେ ମୁଣ୍ଡ ପୁରା ଖାଲି ଥାଏ, ଆଉ ସେ ବିଷୟରେ ସେ ସମୟରେ ଯଦି କିଛି କୌଣସି କଥାକୁ ଦୁଃଖକୁ ନେଇକି ଚିନ୍ତା କରେ, ଖୁସିକି ନେଇକି ଚିନ୍ତା କରେ, ତ ଅଟୋମେଟିକ୍ ପଳେଇ ଆସେ। ଆଉ ମୁଁ ପୁରା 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 ଲେଖି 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 ଚାଲେ, ବହୁତ ସାରା ଲେଖିଦେଇଛି। ମୋ ହ୍ୟାଣ୍ଡ ରାଇଟିଂ ଏତେ ସୁନ୍ଦର ନୁହେଁ, ଫିର୍ ବି ମୁଁ ମୋ ହ୍ୟାଣ୍ଡ ରାଇଟିଂ ମୁଁ ନିଜେ ପଢ଼ିପାରେ, କିନ୍ତୁ ଆପଣମାନେ ପଢ଼ିପାରିବେନି। ତ ଯାହା ବି ହଉ, ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା, ମୋ ଜନ୍ର ଭିଡ଼ିଓକୁ ସ୍ପେଶାଲି ସମସ୍ତେ ସେଥିରେ କମେଣ୍ଟ କରିଛନ୍ତି, thank you so much. ସେଥିପାଇଁ ମୁଁ ଆପଣମାନଙ୍କ ପାଖେ ସବୁବେଳେ ଋଣୀ। ଆଉ ହଁ, ମୁଁ ସବୁବେଳେ ଚାହେଁ ମୋ ନିଜ ଭିତରେ ଯଦି ଅଳ୍ପ ବହୁତ କିଛି ଯେଉଁ କୁହନ୍ତି ଭଗବାନଙ୍କର ଆଶୀର୍ବାଦ ଥିବ, ତ ନିହାତି ଆମ ଭିତରେ କିଛି ନା କିଛି ଗୋଟେ କଳା ଥିବ। ମୁଁ ବି ଜାଣିନଥିଲି କି ମୁଁ ଏତେ ଭଲ ନହେଲେ ବି ଟିକେ ଫାଳେ ଅଧେ କବିତା ଲେଖିପାରେ ବୋଲି। କିନ୍ତୁ ଯେତେବେଳେ ଆମେ ଚେଷ୍ଟା କରୁଛେ କୌଣସି ଜିନିଷକୁ କରିବା ପାଇଁ, ଭିଡ଼ିଓ ବନେଇ ଦେଇଛି ତମର ମୋର ତ ଭାଇନା ଦେଖିନାହାନ୍ତି, ମୁଁ ଏଡ଼ିଟ୍ କରି ରଖିଦେଇଥିଲି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ତ ଏପର୍ଯ୍ୟନ୍ତ ମୁଁ ଖାଇନି, ବସିକି ଆସିକି ଟାଇମ୍ ଏବେ 2ଟା ହେଇଗଲାଣି। ଆପଣମାନଙ୍କୁ ମୁଁ ଏଡ଼ିଟ୍ କରୁଥିଲି ଆଉ ଏବେ ଏଡ଼ିଟ୍ କରିବା ସରିଲା, ଆପଣମାନଙ୍କୁ ପୋଷ୍ଟ ବି କରିସାରିଲିଣି। ତ ଭିଡ଼ିଓକୁ ନିହାତି ଦେଖିବେ, ଢେର ସାରା ଭଲ ପାଇବା ଦେଇ ଏନ୍ଜୟ କରିବେ। ପୁଣି ଆପଣମାନେ କେଉଁ ବିଷୟରେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ପୁଣି ଚିନ୍ତା କରିବି, ଲେଖିବି। ତ ଚାଲନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much, love you all.